ନମସ୍କାର, ଆଜି ହେଉଛି ୱେଟ୍ ଲସ୍ 30 ଡେ ଚ୍ୟାଲେଞ୍ଜର ଡେ 4। ତ ଆଜି ଦେହ ଜମା ବି ଭଲ ନାହିଁ, କାହିଁକିନା ଆଜି ହେଉଛି ମୋର ପିରିୟଡ଼୍ସର ଡେ 1। ତ ପିରିୟଡ଼୍ସରେ ମୋର ଟୋଟାଲି ବି ଦିନ ଭଲରେ ଯାଏନି। ଦେଖାଯାଉ ଆଜିର ଦିନ କେମିତି ଯାଉଛି। ତ ଫାର୍ଷ୍ଟ ତ ଆଜି ଉଷୁମ ପାଣିରେ କେବଳ ଚିଆ ସିଡ଼୍ର 2 ଚାମଚ ପକାଇକି ତାକୁ ମୁଁ ପିଇଲି। ତାପରେ 11:30 ପାଖାପାଖି ମୋର ବ୍ରେକଫାଷ୍ଟ ଟାଇମ୍। ତ ସେଠି ଫାର୍ଷ୍ଟ ତ ଆପଣମାନେ ଜାଣିଛନ୍ତି, ମୁଁ ପିଏ କୋକୋନଟ୍ ୱାଟର୍। କୋକୋନଟ୍ ୱାଟର୍ରେ ଏଗେନ୍ ଆଉ 2 ଟେବୁଲ୍ ସ୍ପୁନ୍ ଭଳିଆ ଚିଆ ସିଡ଼୍ ପକାଇକି ତାକୁ ମୁଁ ପିଇ ନେଲି। ଖରା ଦିନରେ ନା କୋକୋନଟ୍ ୱାଟର୍ ବଡ଼ିକୁ ହାଇଡ୍ରେଟ୍ କରିବାରେ ବହୁତ ହେଲ୍ପ କରେ। ଆଜିର ବ୍ରେକଫାଷ୍ଟରେ ବାହାରୁ ହିଁ ଅଣା ହେଇଛି। 2ଟା ଇଡ଼ଲି ଖାଉଛି, ଗୋଟେ ଅଳ୍ପ ଟିକେ ସମ୍ବର ଆଉ ଚଟନି, ତା ସହିତ 2ଟା ବଏଲ୍ଡ ଏଗ୍ ଆଉ କୋକୋନଟ୍ ୱାଟର୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି। ତ ଆଜି ଯେହେତୁ ଦେହ ଭଲ ଲାଗୁନଥିଲା, କିଛି ବି ବନେଇ ନଥିଲି, ତ ହଜବେଣ୍ଡ ବାହାରୁ ନେଇ ଆସିଥିଲେ। ବାହାରୁ ବି ଖାଇକି ଆପଣ ଡାଏଟ୍ କରିପାରିବେ, ବଟ୍ ଗୋଟେ ଲିମିଟ୍ରେ, ଯେଉଁଟା ଯେତିକି ଖାଇବା କଥା। ଅଧିକା ସବୁବେଳେ ଆମେ ବାହାରୁ ଖାଇଦିଅନ୍ତି, ବଟ୍ ରେଗୁଲାର ବାହାରୁ ଖାଇବାଟା ଠିକ୍ ନୁହଁ। ଆଉ ଆଜି ବି ଲଞ୍ଚ କିଛି ପ୍ରିପେୟାର କରିବାକୁ ମନ ହେଉନଥିଲା, ଦେହ ଜମାରୁ ବି ସପୋର୍ଟ କରୁନଥିଲା। ତ ହଜବେଣ୍ଡ ମାଛ ଆଣିଥିଲେ, ଫ୍ରିଜ୍ରେ ଥିଲା, ତ ତାକୁ ଟିକେ ଭାଜିଦେଲି। ଅଳ୍ପ ପୁରା ତେଲ ଦେଇକି ମୁଁ ଭାଜିଛି। ତା ଦେହରେ ଯେହେତୁ ଏବେ ଖରା ଦିନ, ମୁଁ ଏଭ୍ରି ସେକେଣ୍ଡ ଡେରେ ପଖାଳ ହିଁ ଖାଇବି। ଅଳ୍ପ ଭାତ ନେଇଛି, ବେଶୀ ଟିକେ ତୋରାଣି, ଗୋଟେ କାକୁଡ଼ି, ପିଆଜ ହାଫ୍, 2ଟା ମାଛ ଭଜା ଖାଇଲି। ତାପରେ ଇଭିନିଂ ସ୍ନାକ୍ସରେ ପିଇଲି ମୁଁ ଗୋଟେ ଗ୍ଲାସ୍ ଛାଚ୍ ବା ବଟର୍ ମିଲ୍କ ଯେଉଁଟାକୁ କୁହନ୍ତି। ଖରାଦିନେ ବଟର୍ ମିଲ୍କ ବହୁତ ହେଲ୍ପଫୁଲ୍ ଆଣ୍ଡ ବଟର୍ ମିଲ୍କ ହେଉଛି ପ୍ରୋବାୟୋଟିକ୍, ଯେଉଁଟାକି ହେଲ୍ଦି ୱେଟ୍ ଲସ୍ରେ ବି ହେଲ୍ପ କରେ। ତା ସହିତ 5ଟା ସୋକ୍ଡ ଆଲମଣ୍ଡ ଆଉ 2ଟା ଆଖରୁଟ ମୁଁ ଖାଇଲି। ଆଜି ରାତିରେ କିଛି ବି ହେଭି କିଛି ଖାଇବାକୁ ମନ ହେଉନଥିଲା। ପେଟ ପୁରା କ'ଣ ମାନେ ବ୍ଲୋଟିଂ ଟାଇପ୍ର ଫିଲ୍ ହେଉଥିଲା। ପିରିୟଡ଼୍ସରେ ନର୍ମାଲି ବ୍ଲୋଟିଂ ହୁଏ ମୋର, ତ ସେଥିପାଇଁ ଭାବିଲି କିଛି ଲାଇଟ୍ ହାଲକା ଫୁଲକା ଖାଇବି। ତ ଏଇଠି ବନାଉଥିଲି ଓଟ୍ସର ସେକ୍। ଓଟ୍ସ ଆଉ ଗୋଟେ ଆପେଲକୁ କାଟିକି ଓଟ୍ସ 1/4 କପ୍ ତା ଦେହରେ ପକେଇଲି, 100 ml milk ଆଉ 100 ml ପାଣି ମିକ୍ସ କଲି। 2ଟା ଖଜୁରୀ ମୁଁ ସେଥିରେ ଆଡ଼୍ କରିଥିଲି ମିଠା ପାଇଁ। ତାକୁ ଗ୍ରାଇଣ୍ଡ କରିଦେଲି। ଗୋଟେ ବହୁତ ହି ବଢ଼ିଆ ଫିଲିଂ ଆଉ ୱେଟ୍ ଲସ୍ ବାଲା ଡିନର୍ ରେଡ଼ି ହେଇଗଲା। ଆକୁ ମୁଁ ବହୁତ ଟାଇମ୍ ବ୍ରେକଫାଷ୍ଟରେ ବି ନିଏ, ବହୁତ ଟାଇମ୍ ଡିନର୍ରେ ବି ନିଏ। ସେଥିରେ chia seed, pumpkin seed, sunflower seed add କରିବାକୁ ଜମାରୁ ଭୁଲିବେନି। ଏଇଟା ଥିଲା ଆଜିର ମୋର ଡିନର୍, ବହୁତ ହି ଟେଷ୍ଟି ଆଉ ବହୁତ ହି ଫିଲିଂ। ତାପରେ ଆମେ ମା ପୁଅ, ଆଉ ଯେହେତୁ ୱିକେଣ୍ଡ ଥିଲା, ହଜବେଣ୍ଡ ବି ଆମ ସହିତ ଆଜି ଯାଉଥିଲେ ୱାକିଂ ପାଇଁ। ଆଉ ମୋ ଦେହ ବି ଟୋଟାଲି ଭଲ ଲାଗୁନଥିଲା। ପିରିୟଡ଼୍ସରେ ନର୍ମାଲି ମୋ ବଡ଼ି ଟୋଟାଲି ମୁଭ୍ କରିପାରେନି, ବଟ୍ ମୋତେ ଟୋଟାଲି ବି ଡେଡିକେସନ୍କୁ ହଟିବାର ନାହିଁ, ଯାହା ହେଲେ ବି ୱେଟ୍ ଲସ୍ କରିବାର ଅଛି। ତ ସେଥିପାଇଁ ପାଖାପାଖି 15-20 ମିନିଟ୍ ଆମେ ବାହାରେ ଯାଇକି ଥଣ୍ଡା ଥଣ୍ଡା ପବନରେ ଇଭିନିଂ ୱାକ୍ କଲୁ, ପୁରା ମଜା ଆସିଗଲା। ଆଉ ତାପରେ ଏଇଠି ମୋର କ୍ୟାଲୋରି ଇନଟେକ୍ ଆଜିର ଦେଖିପାରୁଥିବେ। ଯେହେତୁ ଆଜି ଫିସ୍ ଖାଇଥିଲି, ତ ଟିକେ ହେଭି ରହିଯାଇଛି ଆଜି କ୍ୟାଲୋରି ଇନଟେକ୍, ବଟ୍ ଯେହେତୁ ଆମେ ଏଇଟା ଗୋଟେ ଲାଇଫଷ୍ଟାଇଲ୍ ବନାଉଛନ୍ତି, କେତେବେଳେ କେମିତି ହେଭି ହେଇ ହିଁ ଯିବ, ତ it's okay.